ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Odisha State Selection Board, Odisha Police ତରଫରୁ ଏକ ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ରିକ୍ରୁଟମେଣ୍ଟ 4790 କନେଷ୍ଟବଳର ଆପଣଙ୍କର ବହୁତ ବଡ଼ ବ୍ୟବଧାନର ଯେଉଁ ଆପଣଙ୍କର ଭେକେନ୍ସି କିଛି ଦିନ ତଳେ ଆପଣଙ୍କର ସୂଚନା ଦିଆଯାଇଥିଲା, ଯାହାକି ଆପଣଙ୍କର INPR department ତରଫରୁ ବର୍ତ୍ତମାନ ତାହାର ଆପଣଙ୍କର ଅନଲାଇନ୍ ଯାହାକି ଆପଣଙ୍କର ଆବେଦନ ଆରମ୍ଭ ହେବାକୁ ଯାଉଅଛି ଏବଂ ବହୁତ ଆପଣଙ୍କର ବହୁତ ବଡ଼ ଖୁସି ଖବର। ସବୁ ପିଲା ଏଥିପାଇଁ ଅପେକ୍ଷା କରିଥିଲେ। ଦୀର୍ଘ ଆପଣଙ୍କର 4ରୁ 5 ବର୍ଷ ହେଲା ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ନଥିଲା ଏବଂ ଏଥିରେ ଆପଣଙ୍କର ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି, କମ୍ପ୍ଲିଟ୍ ଡିଟେଲ୍ ଜାଣିବା। ଏଥିରେ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 30 ଡିସେମ୍ବର 2022, 9ଟା ଏଏମ୍ର ଆପଣଙ୍କର ଆବେଦନ ହେଉଛି ଏବଂ ଶେଷ ତାରିଖ ରହୁଛି 21/1/2022। ଏଇ ଡେଟ୍ଟାକୁ ଆପଣମାନେ ମନେ ରଖିବେ ଏବଂ ଏଇ ଡେଟ୍ ମଧ୍ୟରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଡିଟେଲ୍ସ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଯିବ, ଆପଣଙ୍କର ଇଏ ଅନଲାଇନ୍ ଆବେଦନ ହେବ, କିନ୍ତୁ ଆପଣଙ୍କର ଏକ୍ଜାମ୍ ହେବ OR ମୋଡ଼ରେ, ଆପଣଙ୍କର OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ ବା ଅପ୍ଟିକାଲ ମିରର ରିଡରରେ, ଯାହାକି ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ରହୁଛି। ଏଥିରେ ଆପଣଙ୍କର ଯେଉଁ ଫର୍ମ ଆବେଦନ କରିବେ, ଏଥିରେ ଆପଣଙ୍କର 1 ରୁପିସ୍ର ମଧ୍ୟ ଚାର୍ଜେସ୍ ନାହିଁ, କୌଣସି ପ୍ରକାର ବି ଚାର୍ଜେସ୍ ନାହିଁ। ଯେଉଁମାନଙ୍କର କି ଏଜ୍ କ୍ରାଇଟେରିଆ ଭିତରେ ଆସୁଛନ୍ତି, ଯେଉଁମାନଙ୍କର କି ଏଜ୍ ହେଉଛି, ସମସ୍ତଙ୍କୁ ଅନୁରୋଧ, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ଯେହେତୁ ଆପଣଙ୍କର ବହୁତ ବଡ଼ ଭେକେନ୍ସିର ଗୋଟେ ସୁଯୋଗ ଆସିଛି, ଏମିତି ସୁଯୋଗ ବାରମ୍ବାର ଆପଣମାନଙ୍କୁ ଆସିବନି। ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ଆରମ୍ଭ ହେବ, ଯାହାକି ଆପଣଙ୍କର 30, ସରି, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ପ୍ରାୟ ଆପଣଙ୍କର ଆରମ୍ଭ ହେବ ଫେବୃଆରୀ 2, ଫେବୃଆରୀ 23 ଆପଣଙ୍କର ଯେଉଁ ରହିଛି, ଏଇ ଫେବୃଆରୀ ମାସରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଆରମ୍ଭ ହେବାକୁ ଯାଉଅଛି ରିଟିନ୍ ଏକ୍ଜାମ୍। ତ ଏଥିରେ ଆପଣଙ୍କର କେତେ ଭେକେନ୍ସି ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ରହୁଛି ଆପଣଙ୍କର ଭେକେନ୍ସି, କ୍ୟାଟେଗୋରୀ ୱାଇଜ୍ ସେଇ ଡିଷ୍ଟ୍ରିକ୍ଟର କ୍ୟାଟେଗୋରୀ ୱାଇଜ୍ ପୋଜିସନ୍ କ'ଣ ରହୁଛି, ଏଥିରେ ଆପଣଙ୍କର ଏକ୍ଜାମିନେସନ୍ କେମିତି କରାଯିବ, କ୍ରାଇଟେରିଆ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର କ'ଣ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ, ପ୍ରତ୍ୟେକ ଡିଟେଲ୍ସ ଆପଣଙ୍କର ଅଫିସିଆଲ ସାଇଟ୍ ଯାହା ରହିଛି ଆପଣଙ୍କର odishapolice.gov.inରେ ଆପଣଙ୍କର ଆଭେଲେବଲ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର କିଛି ଆଭେଲେବଲ୍ ହେଇନାହିଁ, କିନ୍ତୁ ଆପଣଙ୍କର ବହୁତ ଜଲ୍ଦି ଏଥିରେ ଆପଣଙ୍କର ଆଭେଲେବଲ୍ ହେଇଯିବ। ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଆପଣମାନେ ବର୍ତ୍ତମାନ ଠାରୁ ଯେଉଁ ସମୟ ରହିଛି, ସମୟକୁ ନଷ୍ଟ କରନ୍ତୁ ନାହିଁ। ବହୁତ ଭଲ ଭାବେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଯେଉଁମାନଙ୍କର କି ଏଜ୍ ହେଉଛି, ଯେଉଁମାନଙ୍କର କି ସ୍ୱପ୍ନ ରହିଥିଲା ଏଇ ଜବ୍ କରିବା ପାଇଁ, ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରକୃତ ସମୟ ଆସିଯାଇଛି। ଏହି ସମୟକୁ ଆପଣମାନେ ହାତଛଡ଼ା କରନ୍ତୁନି ଏବଂ ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଏଥିରେ ଆପଣଙ୍କୁ ମୁଁ ପୁଣି ଥରେ କହି ରଖିବି, 30 ଡିସେମ୍ବର 2022ରୁ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେବ 21/1/2023 ପର୍ଯ୍ୟନ୍ତ। କୌଣସି ବି ଫିସ୍ ନାହିଁ ଏବଂ ଏଥିରେ ଆପଣଙ୍କର ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼ରେ ଆପଣଙ୍କର ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର ଏଇ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଇଏ ଆପଣଙ୍କର 2023 ଫେବୃଆରୀରେ ଆପଣଙ୍କର କଣ୍ଡକ୍ଟ କରାଯିବ। ମାନେ ଆପଣଙ୍କ ପାଖରେ ମାତ୍ର ଆଉ ଏକ ମାସର ସମୟ ରହିଲା, କାହିଁକିନା ଡିସେମ୍ବର ଏଣ୍ଡ ହେଇସାରୁଛି, ଆଉ ଗୋଟେ ମାସର ସମୟ ରହିଲା। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର କି ବୟସ 21, ଯେଉଁମାନଙ୍କର କି ବୟସ 18ରୁ 26, 27, 28, ସେମାନଙ୍କ ତ ନିଶ୍ଚୟ ଏଥିରେ ଆପଣଙ୍କର ସାମିଲ ହେଇପାରିବେ ଏଇ ପ୍ରକ୍ରିୟାରେ। ଯେଉଁମାନଙ୍କର କି କିଛିଟା ଏଜ୍ ରିଲାକ୍ସେସନ୍ ମିଳିବ କରୋନା ପାଇଁ ଯାହା ବି ରହିଛି, ସେଥିପାଇଁ ଯଦି ମିଳିବ, ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ। ଯେଉଁମାନଙ୍କର ବୟସ 18ରୁ 28 ରହିଛି, ସେମାନଙ୍କୁ ମୁଁ ବିଶେଷ ରୂପେ ଅନୁରୋଧ କରିବି, ବର୍ତ୍ତମାନ ଠାରୁ ଏଇ ଯେଉଁ ସମୟ ରହିଛି, ଏ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ ଏବଂ ଜୋରଦାର ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ। ଏବଂ ଏହା ଥିଲା ଆପଣଙ୍କର ଛୋଟ ଇନଫର୍ମେସନ୍ ଥିଲା, ଯାହାକି ଆପଣଙ୍କର ଓଡ଼ିଶା ପୁଲିସ ତରଫରୁ, ଯାହାକି ଆପଣଙ୍କର State Selection Board, Odisha Police, Cuttack ତରଫରୁ ଆପଣଙ୍କର ଆସିଅଛି ଏବଂ ଏଥିରେ ଆପଣଙ୍କର 4790 ପୋଷ୍ଟ କନେଷ୍ଟବଳର ସିଭିଲ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ତ ଆପଣମାନଙ୍କର ଅପେକ୍ଷା ବର୍ତ୍ତମାନ ଯାହାକି ଅପେକ୍ଷା ଥିଲା, ସେ ଅପେକ୍ଷାର ଫଳ ନିଶ୍ଚୟ ବର୍ତ୍ତମାନ ଆପଣମାନେ ଆସିସାରିଛି। ଅପେକ୍ଷାର ଅନ୍ତ ମଧ୍ୟ ଘଟି ସାରିଛି ଏବଂ ବର୍ତ୍ତମାନ ଆପଣମାନେ ନିଜର ଯେଉଁ କ୍ୱାଲିଟି ଅଛି, ନିଜର କ୍ୱାଲିଟି ଅନୁସାରେ ଆପଣମାନେ ଜବ୍ ପାଇବେ। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଆପଣମାନଙ୍କର ଏଇ ଯେଉଁ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ସାରା ପ୍ରିପାରେସନ୍ କରନ୍ତୁ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଛୋଟ ଇନଫର୍ମେସନ୍ ଥିଲା। ଆଶା କରୁଛି ଏଇ ଇନଫର୍ମେସନ୍ ମାଧ୍ୟମରେ ଆପଣ କିଛିଟା ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।